ପ୍ରତିଟି ଜୀବନ ମୂଲ୍ୟବାନ, ଏହା କେବଳ ସ୍ଲୋଗାନ ନୁହେଁ, ସଂକଳ୍ପ। ମିଳୁଛି ଉନ୍ନତ ସ୍ୱାସ୍ଥ୍ୟ ସେବା ଓ ଡାକ୍ତରୀ ଶିକ୍ଷାର ବଡ଼ ସୁଯୋଗ। ଦୂର ହେଉଛି ବର୍ଷ ବର୍ଷର ସମସ୍ୟା। ସ୍ୱାସ୍ଥ୍ୟ ସେବାରେ ହୋଇଛି ଅଦ୍ଭୁତପୂର୍ବ ରୂପାନ୍ତରଣ। 6 ବର୍ଷରେ ରାଜ୍ୟ ସରକାର ସ୍ଥାପନ କରିଛନ୍ତି 8ଟି ନୂଆ ମେଡିକାଲ କଲେଜ। ଏଥିସହ ବିଭିନ୍ନ ଜିଲ୍ଲାରେ ସ୍ଥାପନ ହୋଇଛି କର୍କଟ ଚିକିତ୍ସା କେନ୍ଦ୍ର। ରାଜ୍ୟର 96.5 ଲକ୍ଷ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। 700 ଘରୋଇ ଡାକ୍ତରଖାନାକୁ ବିଏସ୍କେୱାଇରେ ସଂଯୋଗ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ମାସିକ ହାରାହାରି 250 କୋଟି ଟଙ୍କା ହିସାବରେ ବର୍ଷକୁ 3000 କୋଟି ଟଙ୍କା ବ୍ୟୟ କରୁଛନ୍ତି। ପରିଣତି ସ୍ୱରୂପ ସୁନିଶ୍ଚିତ ହୋଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ଏକଦା ସ୍ୱାସ୍ଥ୍ୟ ସେବାରେ ପଛୁଆ ଓଡ଼ିଶା ଆଜି ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜାତୀୟ ସ୍ତରରେ ଉତ୍କର୍ଷ ପ୍ରତିପାଦନ କରିଛି। ମାତ୍ର 6 ବର୍ଷ ମଧ୍ୟରେ 8ଟି ନୂଆ ମେଡିକାଲ କଲେଜ ସ୍ଥାପନ କରାଯିବା ସହ ଆସନ୍ତା ବର୍ଷ ସୁଦ୍ଧା ଆଉ 2ଟି ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। 2000 ମସିହାରେ ଲୋକଙ୍କ ପାଖରେ ଏକ ଛୋଟ ଅପରେସନ ପାଇଁ ଟଙ୍କା ନଥିଲା, କିନ୍ତୁ ଏବେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ମାଗଣାରେ ବାଇପାସ୍ ସର୍ଜରୀ କରାଯାଉଛି। କେବଳ ସ୍ୱାସ୍ଥ୍ୟ ନୁହେଁ, ଗତ 23 ବର୍ଷରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ବିକାଶ ହୋଇଛି। ଅପରପକ୍ଷେ ଆଗାମୀ 3 ବର୍ଷ ମଧ୍ୟରେ 20ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 5ଟି ଉପକ୍ରମ ଅଧୀନରେ ଆମ ହସ୍ପିଟାଲ ଯୋଜନା କ୍ରମେ ରାଜ୍ୟର 147ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଚଳିତ ବଜେଟରେ 750 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେହିପରି ଚିକିତ୍ସା ସହିତ ସ୍ୱାସ୍ଥ୍ୟ ଗବେଷଣାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ପ୍ରକାର ରୋଗ ଏବଂ ଔଷଧ ସମ୍ପର୍କିତ ଗବେଷଣା ପାଇଁ ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା କିପରି ଆଗକୁ ଯିବ, ତାହା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅପରପକ୍ଷେ ଡାକ୍ତର ଓ ମାନବ ସମ୍ବଳ ଅଭାବ ଦୂର କରାଯାଇଛି। ଚଳିତ ବର୍ଷ ସୁଦ୍ଧା ସମସ୍ତ ଏମବିବିଏସ୍ ପଦ ପୂରଣ ପାଇଁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।